ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା 2026 ମିଥୁନରାଶି ପାଇଁ କିଭଳି ରହିଛି। ପ୍ରଥମାର୍ଦ୍ଧରେ ଆପଣ ବହୁ ଜିନିଷକୁ ପରିଶ୍ରମ କରିବେ, ବହୁ ଜିନିଷ ଆପଣଙ୍କୁ ଲାଗିବ ହେବନି, ମୁଁ ତ ବହୁତ କାର୍ଯ୍ୟ କରୁଛି, କାହିଁ ହେଉନି, ଏ କାର୍ଯ୍ୟ ଅଟକୁଛି, ସେ କାର୍ଯ୍ୟ ଅଟକୁଛି। ସବୁବେଳେ ସମୟ ସମାନ ନଥାଏ। ପ୍ରଥମାର୍ଦ୍ଧରେ ଆପଣ ଆପଣଙ୍କ ଉପରେ ବହୁତ ଯେଉଁ କାର୍ଯ୍ୟଟା କରିବେ, ସେକେଣ୍ଡ ହାଫ୍ରେ ତାର ଇଣ୍ଟରେଷ୍ଟର ସହିତ ଆପଣଙ୍କୁ ମିଳିବ। ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପରିଶ୍ରମ ରହିବ, ଆପଣ ଏଫର୍ଟସ୍ ଦେବେ, ଆପଣ ଟଙ୍କା ଲଗେଇବେ, ଆପଣ ପରିଶ୍ରମ କରିବେ, ସବୁ କାର୍ଯ୍ୟ କରିବେ, ଚିନ୍ତା ମଧ୍ୟ କିଛି ରହିବ। ସେକେଣ୍ଡ ହାଫ୍ରେ ପ୍ରଚୁର ଅର୍ଥ ଆସିବ, ବିଜନେସ୍ ପାର୍ଟ ଭଲ ରହିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ମ୍ୟାରେଜ୍ ପାର୍ଟ, ମାନେ ବିବାହଘର ଯଦି ହୋଇନଥିବ, ଆପଣଙ୍କର ସେକେଣ୍ଡ ହାଫ୍ରେ ଜୁନ୍ ପରେ, ଜୁନ୍ ଠାରୁ ଆପଣଙ୍କର ବିବାହଘର ହେବ, ଅର୍ଥ ଆସିବ, ବିଜନେସ୍ ପାର୍ଟ ଭଲ ରହିବ, ବିଦେଶକୁ ଯିବେ, ଯାତ୍ରା ଶୁଭ ରହିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ମିଟିଂ ଆପଣଙ୍କର ଭଲ ହେବ, ନୂତନ କାର୍ଯ୍ୟ ଆପଣଙ୍କ ପାଖକୁ ଆସିବ। ବହୁତ ଯେଉଁ ବ୍ୟକ୍ତି ଆପଣଙ୍କର ମିଟିଂ, ଯେଉଁମାନଙ୍କ ସହିତ ଆପଣଙ୍କର ମିଟିଂରେ ପ୍ରୋବ୍ଲେମ୍ ହେଉଥିଲା, ଆପଣଙ୍କର ସିନିୟର ଜୁନିୟର ସମସ୍ତଙ୍କ ସହିତ ବହୁତ ଭଲ ହେବ। ଆପଣଙ୍କର ପ୍ରମୋସନ୍ ହୋଇପାରେ, ଆପଣଙ୍କର କୌଣସି କମ୍ପାନୀର ସିଇଓ, ଡିରେକ୍ଟର ଏସବୁ ହେଇପାରନ୍ତି, ବହୁତ ବଡ଼ ପଦବୀକୁ ଆପଣ ଯିବେ। ବ୍ୟାଙ୍କ ବାଲାନ୍ସ ଆପଣଙ୍କର ବହୁତ ଭଲ ରହିବ, ପରିବାର ଭିତରେ ଖୁସି ଆସିବ, ଗୃହ ନିର୍ମାଣ କରିପାରନ୍ତି, ଗାଡ଼ି ନେଇପାରନ୍ତି। ଆପଣଙ୍କର ଟଙ୍କାଟା ଆମେ ରଖିଥାନ୍ତେ ନା, ତାର ଯେଉଁ ଯେତେ ବର୍ଷ ହେଲା ପରେ ତାର ମଲ୍ଟିପ୍ଲାଏ ହେଇକି ଆସିବ ଟଙ୍କା ବହୁତ ସାରା। ବ୍ୟାଙ୍କ ବାଲାନ୍ସ ବହୁତ ଭଲ ରହିବ। ଜୁଏଲାରୀ ଆପଣ ବହୁତ ଗୋଲ୍ଡ କିଣାକିଣି କରିବେ, ଗୋଲ୍ଡରେ ଇନଭେଷ୍ଟ କରିବେ ବା ଆପଣଙ୍କର ଗୋଲ୍ଡର ବିଜନେସ୍ ଅଛି, ସେଥିରେ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ଏଜୁକେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି, ଆପଣ ଡକ୍ଟର ଅଛନ୍ତି, ଆପଣ ପ୍ରଫେସର ଅଛନ୍ତି, ଆପଣ ଜୁଡ଼ିସିଆଲ ଅଛନ୍ତି, ଇଏ କ୍ଷେତ୍ର ଆପଣଙ୍କ ପାଇଁ ବହୁତ ଅଧିକ ଭାବରେ ଭଲ ରହିବ। ବିଦେଶରେ କିଛି କାର୍ଯ୍ୟ କରିବା ବା ବିଦେଶରେ କିଛି ଇନଭେଷ୍ଟ କରିବା ବା ଆପଣଙ୍କୁ ବିଦେଶରୁ କେହି ଆପଣଙ୍କୁ ଇନଭେଷ୍ଟ କରିବା ପାଇଁ ଆପଣଙ୍କୁ କେହି NRI ଯିଏ ରହୁଛନ୍ତି ଆପଣଙ୍କୁ କିଛି ହେଲ୍ପ କରିବା, ଏସବୁ ଆପଣଙ୍କ ପାଇଁ ରହିବ ବହୁତ ସାରା। ସେକେଣ୍ଡ ହାଫ୍ରେ ଆପଣ ଆପଣଙ୍କର ଯେତେ ସବୁ ଫାର୍ଷ୍ଟ ହାଫ୍ରେ ନା, ଦେଖନ୍ତୁ, ଆମେ ଗୋଟେ ଘର ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏଇଟା ହେଉଛି ଆପଣଙ୍କର 2026ର କଥା। ଆପଣ ଫାର୍ଷ୍ଟ ହାଫ୍ଟା ଆପଣ ଘରର ମୂଳଦୁଆ ପକାଇବେ, ଘର ନିର୍ମାଣ କରିବେ। ସେକେଣ୍ଡ ହାଫ୍ରେ ଆପଣ ଘର ଶୁଭ ଦେଇ ଆପଣ ଘର ପ୍ରତିଷ୍ଠା କରି ସେ ଘରେ ରହିବେ। ଆପଣଙ୍କର ଫାର୍ଷ୍ଟ ହାଫ୍ଟା କ'ଣ ହେଲା? ଆପଣ ଘର ବନେଇବାରେ ଆପଣଙ୍କର ଟାଇମ୍ ଗଲା, ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିଲା, ଏଥିରେ ଇନଭେଷ୍ଟ କରିବାକୁ ପଡ଼ିଲା, ଆପଣଙ୍କର ସମୟ ଦେଲେ, ଆପଣଙ୍କର ଅର୍ଥ ଦେଲେ, ଆପଣଙ୍କର ପରିଶ୍ରମ ଦେଲେ। ଏଇଟା ହେଉଛି ଆପଣଙ୍କର ବନେଇବାର ସମୟ। କିନ୍ତୁ ତାପରେ ସେକେଣ୍ଡ ହାଫ୍ରେ କ'ଣ କଲେ? ଆପଣଙ୍କୁ କିଛି ବନେଇବାକୁ ପଡ଼ିଲା କି? ଆପଣ ସେ ଘର ଭିତରେ, ସେ ଗୃହରେ ଆପଣ ରହିଲେ। ତ ଏଇଟା ହେଉଛି ଗୋଟେ ଏକ୍ଜାମ୍ପଲ୍ ଦେଲି। ତ ସେଇଭଳି ଭାବରେ 2026ର ଫାର୍ଷ୍ଟ ହାଫ୍ରେ ଆପଣ ଏଫର୍ଟସ୍ ଦେବେ, ଆପଣ ବିଜନେସ୍ ଲଗେଇବେ, ଇନପୁଟ୍ ଦେଲେ ଆଉଟପୁଟ୍ ସବୁ ବାହାରିବ। ଆଉ ଭାବନ୍ତୁ, ଆପଣଙ୍କର ଯେଉଁ ଫାଇନାନ୍ସର ଯେଉଁ ରହିଲା ସେକେଣ୍ଡ ହାଫ୍ଟା, ଆପଣଙ୍କୁ ଟଙ୍କା ଆସିବ ବହୁତ, ଖୁସି ବହୁତ ଆସିବ, ଆପଣଙ୍କର ଶୁଭ କାର୍ଯ୍ୟ ହେବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସର ଫାର୍ଷ୍ଟ ହାଫ୍ରେ ଯାହା ଥିବ, ସେକେଣ୍ଡ ହାଫ୍ରେ ତାର କେତେ ଗୁଣା ଆପଣଙ୍କର ବଢ଼ିବ। ବହୁତ ସାରା ଆପଣଙ୍କର ବିଶେଷ ଭାବେ ଯଦି ଦେଖିବା ନା, ଆପଣଙ୍କର ଇନକମ୍ର ଯେଉଁ ସୋର୍ସ ରହିଲା, ଆପଣଙ୍କର ସେଟା ଯେଉଁ ବାଟରେ ହଉ ଆପଣଙ୍କର ଇନକମ୍, ସେଟା କିଛି କଥା ନାହିଁ। ଲକ୍ଷ୍ମୀ ପ୍ରାପ୍ତିର ବର୍ଷ 2026 ସେକେଣ୍ଡ ହାଫ୍ ଠାରୁ ବହୁତ ଭଲ ରହିବ। ଫାର୍ଷ୍ଟ ହାଫ୍ରେ ଆପଣ ପୁରା ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଆପଣ ବିଷ୍ଣୁ ସହସ୍ର ନାମ ପାଠ କରିବେ ଏବଂ ସବୁବେଳେ ମଥାରେ କେଶରର ଟୀକା ଲଗାଇବେ। ଆପଣ ଗୁଜୁରାତିକୁ ମା ଲକ୍ଷ୍ମୀଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରିବେ ଏବଂ ସବୁବେଳେ ଚେଷ୍ଟା କରିବେ, ମାନେ କଥା ବାଣୀଟା ଆପଣଙ୍କର ମାନେ ବହୁତ ମଧୁର ଏବଂ ସୁନ୍ଦର ହେବା ଦରକାର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।